ମୁଇଁ ମାଟିର କଥା କହିସି, ଅଞ୍ଚଳର ସମସ୍ୟା କହିସି, ଇ ଅଞ୍ଚଳର ଶିକ୍ଷିତ ବେକାରୀ ଯୁବକମାନଙ୍କର ସମସ୍ୟା କହିସି। ଆଉ ସେଥିର୍ଲାଗି ମୁଇଁ ଦୀର୍ଘ ଦିନ ଦେଇକରି କାମ କରୁଛେ। କଳାହାଣ୍ଡି ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ମୁଇଁ କାମ କରୁଛେ। ମୋର କାମ ହେଇଛି ଶିକ୍ଷା ଆଉ ସ୍ୱାସ୍ଥ୍ୟକେ ନେଇକରି ମୁଇଁ କାମ କରସି। ଶିକ୍ଷା ହଉଛି କାଣା? ଯେନ୍ ପିଲାମାନେ ଶିକ୍ଷା ସେବାରୁ ବଞ୍ଚିତ ହେଇଛନ୍, ଯେନ୍ମାନେ ପାଠ ପଢ଼ବାର ସାଧନ ନେଇ ନା, ଯେନ୍ ଛୋଟ ଛୋଟ ପିଲାମାନଙ୍କର ଘରେ
ନା।
ହଁ।
ଦ୍ରୌପଦୀ।
ଦ୍ରୌପଦୀ। ମା, ଏଥର ଭୋଟ କାହାକୁ ଦବ?
ହଁ।
ଭୋଟ କାହାକୁ ଦବ?
ଭୋଟ ଯାକେ ମନ ଲାଗଲେ ତାକେ ଦେବାଟେ ନା।
କାହାକୁ ଦବ? ଆଉ ଭୋଟ ବିକ୍ରି କରିବ ନା ଏମିତି ଯିଏ ଭଲ ଲାଗିଲା ତାକୁ ଦବ?
ହଏ।
କଣ କରିବ? ଭୋଟ ଯାକେ ଭଲ ଲାଗିଲା ତାକେ ଦବ ନା ଟଙ୍କା ନେଇ ବିକ୍ରି କରିବ?
ନାହିଁ, ଆମେ ବିକ୍ରି କରବାଟା ନେଇ ସେ।
ବାକ୍ସକୁ ଦବ?
ହଁ।
ବାକ୍ସକୁ ଦବ ତ?
ହଁ।
ଧନ୍ୟବାଦ। ବର୍ତ୍ତମାନ ଲାଗୁଛି ଯେ ତିନି ଦଳଠୁ ମଧ୍ୟ ବଳେଇଯିବ।
ଦେଖନ୍ତୁ, ମୁଁ ସବୁବେଳେ କାମରେ ବିଶ୍ୱାସ କରେ। ମୁଁ ଜଣେ କର୍ମଯୋଗୀ। ମୁଁ କଳାହାଣ୍ଡିରେ ଏବେ ନୁହେଁ, ମୁଁ ସେ ଗରିବୀଟା ବୁଝିଛି, ଦରଟା ବୁଝିଛି, ସେ ସଂଗ୍ରାମର ପରିଭାଷାଟା ବୁଝିଛି ବେଲି ଆଜି ମୁଁ ଗାଁ ଗାଁ ବୁଲୁଛି। କଥା ଆପଣ ଥିବେ, ମୁଁ ଲୋକଙ୍କୁ ବୁଝାଉଛି। ମୋର ଗୋଟେ ସ୍ଲୋଗାନ ଯେ ପଇସା ନେଇକି ବିକ୍ରି ନ କରାଯାଉ, ଜନଭ୍ରାନ୍ତକୁ ବିଭ୍ରାନ୍ତ ନ କରାଯାଉ। କାଲି ମୁଁ ଖବର ଶୁଣିଲି, ନୂଆପଡ଼ାରେ ବିଭିନ୍ନ ଜାଗାରେ ନେତାମାନଙ୍କର ଘରେ ରେଡ଼୍ ହେଲା, ଜିଲ୍ଲା ପ୍ରଶାସନ ଯାଇକି ରେଡ଼୍ କଲେ। ସେମାନେ ପଇସା ନେଇକି ଭୋଟକୁ ପ୍ରଭାବିତ କରବାର୍ ଲାଗି ଚେଷ୍ଟା କରୁଥିଲେ। ତ ମୁଇଁ ସେନେ ଖୁସି ଏ, ମୁଇଁ ଆନନ୍ଦିତ ଯେ ଲେଟ୍ରେ ହେଲେ ବି ଜିଲ୍ଲା ପ୍ରଶାସନ ଜାଣିପାରିଲେ ଏଇ ଜିନିଷକେ ଆଉ କଲେ। ସେନ୍ତାର କରବାର ଆବଶ୍ୟକତା ଅଛି। ଆଜି ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଛୁ। ସେ ନିର୍ଣ୍ଣାୟକ ଲଢ଼େଇରେ ମୋର ସାଥୀ ହେଉଛନ୍ ମୋର ଗରିବ ଯୁବକ ବନ୍ଧୁ, ବେକାରୀ ଯୁବକମାନେ ମୋର ସାଥ ଦେଇଛନ୍। ମା ଭଉଣୀମାନକେ ବୁଝାବାର୍ ଲାଗି ଚେଷ୍ଟା କରୁଛେଁ, ତାଙ୍କର ଭୋଟ କେ ନାଇଁ ବିକନ୍ ବୋଲିକରି ଡେଭଲପମେଣ୍ଟର ନାରା ଦେଇକରି ଯାଉଛୁ। ଆମର ଅଲ୍ଟିମେଟ୍ ଏମ୍ ହେଉଛେ କଳାହାଣ୍ଡିର ବିକାଶ। ଯେତେବେଳେ ତକ ଲୋକ ନାଇଁ ବୁଝବେ, ଆମକେ କିଛି ବି ଜଲ୍ଦି ନାଇଁ, ଭୋଟ ମିଳୁ ନାଇଁ ମିଳୁ, ଯେତେବେଳେ ତକ ଲୋକ ଆମର କଥା ନାଇଁ ବୁଝବେ, ବାରମ୍ବାର ଯିମୁ, ଲୋକକେ ବୁଝାମୁ, ରାସ୍ତାରେ ଯିମୁ, ପଞ୍ଚାୟତକେ ଯିମୁ, ଗ୍ରାମ ପଞ୍ଚାୟତକେ ଯିମୁ, ସହରରେ ବାରମ୍ବାର ବ୍ୟାପକ ଜନଚେତନା କରାଯିବା। ଡିଫାଇନ୍ କଳାହାଣ୍ଡିର ସଦସ୍ୟମାନେ ଲୋକଙ୍କୁ ବୁଝାବା ଲାଗି ଚେଷ୍ଟା କରିବେ। ସେଇଟା ହେଉଛି ଆମର ମୋଟୋ। ଇଲେକ୍ସନ୍ ଯିବା ଆସବା, ନେତା ଆସିବେ ଯିବେ, କିନ୍ତୁ ଆମର ସଂକଳ୍ପ ହେଉଛି କଳାହାଣ୍ଡିର ସାମଗ୍ରିକ ବିକାଶ। ଦଳିତ ଶ୍ରେଣୀର, ଅବହେଳିତ ଶ୍ରେଣୀର ଲୋକମାନକେ ମୁଖ୍ୟ ସ୍ରୋତକୁ ଆଣିକରି ସେମାନକେ ରାଜନୀତିର, ବ୍ୟବସାୟରେ, ବିଭିନ୍ନ ସ୍ତରରେ ସେମାନକେ ସ୍ୱୀକୃତି ପ୍ରଦାନ କରବାର ଡିଫାଇନ୍ କଳାହାଣ୍ଡି ପ୍ରତିଶ୍ରୁତିବଦ୍ଧ। ସେ ନାରା ନେଇକରି ଆମେ ଆଗକେ ଯାଉଛୁ।
ଯଦି ଦେଖିବା, ନୂଆପଡ଼ା ବହୁତ ବଡ଼ ଅଞ୍ଚଳ, ତ ପ୍ରତିଦିନ ଆପଣ କେତେ ପଞ୍ଚାୟତ କଭରେଜ କରୁଛନ୍ତି ଏବଂ ଆଗକୁ କ'ଣ ଆପଣଙ୍କର ମୁଦ୍ଦା ସବୁ ରହିଛି?
ମୋର ଗୋଟେ ହିଁ ମୁଦ୍ଦା, ମୋର ସ୍ୱର ଲୋକଙ୍କର ପାଖରେ ପହଞ୍ଚିବାର କଥା। ସେଥିଲାଗି ଆଜି ଆମର କ୍ୟାଣ୍ଡିଡେଟ୍ ଗୋଟେ ପଟେ ଯାଇଛନ୍, ମୁଇଁ ଗୋଟେ ପଟେ ଆସିছে। କାଲି ଆମେ ଜଏଣ୍ଟଲି ମୁଭ୍ କରୁଥିଲୁ, ମୁଇଁ ଦେଖିଲି ଏତେ ବଡ଼ ଏରିଆ କଭର କରବାର ସମ୍ଭବ ନାହିଁ। ସେ ଯେତେ ଜଲ୍ଦି ମୁଇଁ ଚେଷ୍ଟା କରୁଛେ ଲୋକଙ୍କ ଲୋକେ ପହଞ୍ଚବାର, ମୋର ବିଶ୍ୱାସ, ମୋର ଦୁଇ ପଦ କଥା ଯଦି ଲୋକ ଶୁଣବେ, ତେବେ ନିଶ୍ଚିତ ଭାବେ ଆମକେ ଆଶୀର୍ବାଦ କରିବେ। ଇ ସ୍ଲୋଗାନ ନେଇକରି ଯାଉଛେ।
ଆଜି କେତେ ପଞ୍ଚାୟତ?
ଆଜି ପାଖାପାଖି 8ରୁ 9ଟା ପଞ୍ଚାୟତ ଆଜି କଭର କରବାର ପ୍ଲାନିଂ ଅଛି ଏବଂ କାଲି ମୁଁ ଭାବୁଛି ମୋର କୋମନା ପଞ୍ଚାୟତ କାଲି ସରିଯିବ। ତାପରେ ମୋର NSC, Khariar NSC, Nuapada NSC, ସେ ଅଞ୍ଚଳରେ ମୋର ଗସ୍ତ ଅଛି। ଆମ ଲୋକ କାମ କରୁଛନ୍ତି ବିଭିନ୍ନ ଇଏରେ।